ଝିଅକୁ ହରାଇବା ପରେ ଭାଙ୍ଗି ପଡ଼ିଥିଲେ ମା ବାପା। ଖବର ପାଇ ପହଞ୍ଚିଗଲେ କେରଳର ମୁଖ୍ୟମନ୍ତ୍ରୀ ଆଉ ବାପା ମାଙ୍କୁ ଦେଇଛନ୍ତି ଆଶ୍ୱାସନା। ହେଲେ ଝିଅର ମୃତ୍ୟୁ ପରେ ମା ବାପା ଯେଉଁ କାମ କରିଛନ୍ତି, ତାର ବି ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ। କେରଳରୁ କିଛି ଦିନ ତଳେ ଆସିଥିଲା ଭାବପ୍ରବଣ କାହାଣୀ। ଏକ ଦୁର୍ଘଟଣାରେ 10 ମାସର ଜଣେ ଝିଅ ଗୁରୁତର ଆହତ ହୋଇଥିଲା। ପରେ ଚିକିତ୍ସା ଅବସ୍ଥାରେ ତାର ମୃତ୍ୟୁ ହୋଇଥିଲା। ମୃତ୍ୟୁ ପରେ ତାର ମା ବାପା ନେଇଥିଲେ ଏକ ବଡ଼ ପଦକ୍ଷେପ, ଯାହାପରେ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସମେତ ଅନେକ ସେଲିବ୍ରିଟି ସେମାନଙ୍କର କରୁଛନ୍ତି ପ୍ରଶଂସା। ଝିଅଟିର ବାପା ମା ଝିଅର ଅଙ୍ଗଦାନ କରିବାକୁ ନିଷ୍ପତ୍ତି ନେଇଥିଲେ। ଦେଶର ସବୁଠାରୁ ଛୋଟ ଅର୍ଗାନ ଡୋନର ପାଲଟି ଯାଇଛି ଏଇ 10 ମାସର ଝିଅ। ତାର ମୃତ୍ୟୁ ପରେ ତା ବାପା ମା ତାର ଅଙ୍ଗଦାନ କରିବାକୁ ନିଷ୍ପତ୍ତି ନେଇଥିଲେ। ଏହି ନିଷ୍ପତ୍ତି ଏବେ 5 ଜଣଙ୍କୁ ନୂଆ ଜୀବନ ଦେଇଛି। ଝିଅଟିର ଶେଷକୃତ୍ୟ ପୂର୍ଣ୍ଣ ରାଜ୍ୟ ସମ୍ମାନ ସହିତ ଏବେ କରାଯାଇଛି, ଯାହାର ଦୃଶ୍ୟ ସାମ୍ନାକୁ ଆସିଛି। ତେବେ ଏ ଖବର ଶୁଣିବା ପରେ କେରଳର ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନ ଖୋଦ୍ ନିଜେ ଯାଇ କୁନି ଝିଅର ମା ବାପାଙ୍କୁ ଭେଟି ସାନ୍ତ୍ୱନା ଦେଇଛନ୍ତି। କେରଳର ସ୍ୱାସ୍ଥ୍ୟମନ୍ତ୍ରୀ ବୀଣା ଜର୍ଜ ଏବଂ କେନ୍ଦ୍ରମନ୍ତ୍ରୀ ସୁରେଶ ଗୋପୀ ମଧ୍ୟ ଉପସ୍ଥିତ ରହିଛନ୍ତି। ତେବେ ଯେଉଁ ଝିଅଟିର ଅଙ୍ଗଦାନ କରାଯାଇଛି, ସେ ହେଉଛି ଆଲେନ୍ ସେରିନ୍। ପିତାମାତା ଅରୁଣ ଆବ୍ରାହମ ଏବଂ ସେରିନ୍ ଏନ୍ ଜନ୍ କେରଳର ପଠାଣମଥିଟା ଜିଲ୍ଲାର ବାସିନ୍ଦା ଅଟନ୍ତି। ଫେବୃଆରୀ 5 ତାରିଖରେ ଆଲିନ୍ ତାଙ୍କ ମା ଏବଂ ଜେଜେବାପାଙ୍କ ସହିତ ଯାତ୍ରା କରୁଥିଲେ। ଭୁଲ ଦିଗରୁ ଆସୁଥିବା ଏକ କାର୍ ସେମାନଙ୍କୁ ଧକ୍କା ଦେଇଥିଲା। ଦୁର୍ଘଟଣାରେ ଆଲିନ୍ ଗୁରୁତର ଆହତ ହୋଇଥିଲେ। ତାଙ୍କ ମା ଏବଂ ଜେଜେବାପା ମଧ୍ୟ ଗୁରୁତର ଆହତ ହୋଇଛନ୍ତି। ପ୍ରଥମେ ଆଲିନ୍ଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ତାଙ୍କ ଉନ୍ନତ ଚିକିତ୍ସା ପାଇଁ ତାଙ୍କୁ କୋଚି ନିଆଯାଇଥିଲା। ଡାକ୍ତରଙ୍କ ସମସ୍ତ ପ୍ରୟାସ ସତ୍ତ୍ୱେ ଆଲିନ୍ଙ୍କର ଜୀବନ ବଞ୍ଚାଯାଇ ପାରିଲା ନାହିଁ। ଡାକ୍ତରମାନେ ଫେବୃଆରୀ 12 ତାରିଖରେ ତାଙ୍କୁ ବ୍ରେନ୍ଡେଡ୍ ବୋଲି ଘୋଷଣା କରିଥିଲେ।
A 10 month year old little child, Alan, unfortunately met with a road accident and the brain death was certified by the doctors. And the parents, so young they are, Mr. Arun and Mrs. Sharon, they decided to donate the organs. So this is the youngest organ donor in the state. So from the deepness of their grief and their sorrow, so it is quite, I don't know how to describe that. So it's such an act of which shows love and care for humanity, which is a model for many others. So the parents, they decided to donate the organs, and Alan, the little daughter, she has become the youngest organ donor in the state.
10 ମାସର ଝିଅକୁ ହରାଇବା ପରେ ଆଲେନଙ୍କ ମାତା ପିତା ଭାଙ୍ଗି ପଡ଼ିଛନ୍ତି। ମା ପାଗଳ ଭଳି ହେଉଥିବା ବେଳେ ବାପା ଧୈର୍ଯ୍ୟ ଧରି ବସିଛନ୍ତି। କିନ୍ତୁ ଏହି ସମୟ ମଧ୍ୟରେ ସେମାନେ ଏକ ବଡ଼ ନିଷ୍ପତ୍ତି ନେଇଥିଲେ, ଯାହା ସମସ୍ତଙ୍କ ପାଇଁ ଉଦାହରଣ ପାଲଟିଗଲା। ଦୁହେଁ ତାଙ୍କ ଝିଅର ଅଙ୍ଗଦାନ କରିବାକୁ ନିଷ୍ପତ୍ତି ନେଇଥିଲେ। ପରେ ସ୍ୱାସ୍ଥ୍ୟସେବା ବ୍ୟବସ୍ଥା, ପୋଲିସ ଏବଂ ସାଧାରଣ ଲୋକମାନେ ଏହା ଶୁଣି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ବେସାମରିକ ବିମାନ ଚଳାଚଳ ନିୟମ ଯୋଗୁଁ ରାତିରେ ହେଲିକପ୍ଟର ସ୍ଥାନାନ୍ତର ସମ୍ଭବ ହୋଇନଥିବାରୁ କେରଳ ସରକାର ଆମ୍ବୁଲାନ୍ସ ମାଧ୍ୟମରେ ଅଙ୍ଗ ପଠାଇବାକୁ ନିଷ୍ପତ୍ତି ନେଇଥିଲେ। ଶୀଘ୍ର କୋଚି ଏବଂ ତିରୁବନନ୍ତପୁରମ ମଧ୍ୟରେ ଏକ ଗ୍ରୀନ୍ କରିଡର ସୃଷ୍ଟି କରାଯାଇଥିଲା। ସ୍ଥିର କରିବା ପାଇଁ କଡ଼ା ଟ୍ରାଫିକ୍ କଟକଣା ଲାଗୁ କରାଯାଇଥିଲା। ସାରା ରାସ୍ତାରେ ମାନୁଆଲ ସିଗ୍ନାଲ ବ୍ୟବସ୍ଥା କରାଯାଇଥିଲା। ମାତ୍ର 3 ଘଣ୍ଟା 20 ମିନିଟ୍ରେ 230 କିଲୋମିଟର ଦୂରତା ଅତିକ୍ରମ କରିଥିଲା ଗାଡ଼ି। ସମସ୍ତ ଅଙ୍ଗ ସୁରକ୍ଷିତ ଭାବରେ ସେମାନଙ୍କ ଗନ୍ତବ୍ୟସ୍ଥଳରେ ପହଞ୍ଚିଥିଲା। ଏକ ଘରୋଇ ହସ୍ପିଟାଲରେ ଜଣେ 6 ବର୍ଷର ଝିଅକୁ ଯକୃତ ପ୍ରତିରୋପଣ କରାଯାଇଥିଲା, ଯେତେବେଳେ କି ସରକାରୀ ମେଡିକାଲ କଲେଜରେ ଜଣେ 10 ବର୍ଷର ପୁଅକୁ କିଡନୀ ପ୍ରତିରୋପଣ କରାଯାଇଛି। ହୃଦୟକୁ ତିରୁଅନନ୍ତପୁରମ ମେଡିକାଲ କଲେଜ କ୍ୟାମ୍ପସକୁ ସ୍ଥାନାନ୍ତର କରାଯାଇଥିଲା, ଯେତେବେଳେ କି କର୍ନିଆ ଏକ ଘରୋଇ ହସ୍ପିଟାଲରେ କୁନି ଝିଅର ଚକ୍ଷୁ ବ୍ୟାଙ୍କକୁ ଦାନ କରାଯାଇଛି। ତେବେ ଏହି ଘଟଣା ସାମ୍ନାକୁ ଆସିଥିଲା ଯେତେବେଳେ ଏନେଇ ସୋସିଆଲ ମିଡିଆରେ ପ୍ରଥମେ ମୁଖ୍ୟମନ୍ତ୍ରୀ ଏହି ଖବର ସେୟାର କରି ମା ବାପାଙ୍କର ପ୍ରଶଂସା କରିଥିଲେ। ଏହାପରେ ମାତ୍ର 10 ବର୍ଷ ବୟସରେ ଶିଶୁକନ୍ୟାର ଦୁଃଖଦ ମୃତ୍ୟୁ ଆଉ ଅଙ୍ଗଦାନ କରିବାକୁ ତାଙ୍କୁ ଯାଇ ଭେଟିଛନ୍ତି କେରଳର ମୁଖ୍ୟମନ୍ତ୍ରୀ। ଆଉ ସସମ୍ମାନର ସହ କୁନି ଝିଅର ଶେଷକୃତ୍ୟ କରାଯାଇଛି, ଯାହାର ଦୃଶ୍ୟ ଆପଣଙ୍କ ଆଖିରେ ବି ଭରିଦେଇପାରେ ଲୁହ। ଆଲିନ୍ ସିନା ଏ ଦୁନିଆରୁ ଚାଲିଯାଇଛି, ତାର ଅଙ୍ଗ ଆଜି 5 ଜଣଙ୍କୁ ନୂଆ ଜୀବନ ଦେଇଛି। ଆଉ 10 ମାସ ବୟସରେ ଅଙ୍ଗ ଦାନ କରି ସବୁଠାରୁ କୁନି ଅର୍ଗାନ ଡୋନର ପାଲଟି ଯାଇଛନ୍ତି ଆଲିନ୍। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏଟା ମୁଁ ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you, doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।